ନୂଆଖାଇ ଜୁହାର ସବକେ, ନୂଆଖାଇ ଜୁହାର ଗୋ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ମୋର ସମସ୍ତ ଭାଇ ଭଉଣୀ, ଗୁରୁଜନ ଏବଂ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯିଏ ଯୁଆଡ଼େ ଥାଉ, ଏହି ପର୍ବରେ ସମସ୍ତେ ଘରକୁ ଆସନ୍ତି। କଥାରେ ଅଛି, ଯେତେ ଭାଇ ସେତେ ଘର। ଯେତେ ଘର କରିଥାଅ ପଛେ, ମୂଳ ଘର ହିଁ ମୂଳ ଘର। ବାପା ମା ଥିବା ପର୍ଯ୍ୟନ୍ତ ବାପା ମା ହିଁ ଘରର ନୂଆଖିଆ କଥା ବୁଝନ୍ତି। ବାପା ମାଆଙ୍କ ଅନ୍ତେ ସେ କଥା ବୁଝନ୍ତି ବଡ଼ ଭାଇ, କାରଣ ବଡ଼ ଭାଇ ହିଁ ବାପାର କର୍ତ୍ତବ୍ୟ ତୁଲେଇଥାନ୍ତି। ଯେଉଁଠି ବଡ଼ ଭାଇ ପାରେ ନାହିଁ, ସେଇଠି ସେ ଅନ୍ୟ ଭାଇଙ୍କୁ ଚାର୍ଜଟି ଦେଇଦିଏ, କିନ୍ତୁ ଯେଉଁଠି ସେ ପାରିବ, ସେ କଥାଟି ସେ ହିଁ ବୁଝିଥାଏ। ସେହି ସମାନ ଜିନିଷଟି ଆମ ଘରେ ମଧ୍ୟ ହୋଇଥାଏ। ଆମ ଘରେ ଜେଜେବାପା ଏବଂ ଜେଜେମା ଆଉ ନାହାନ୍ତି। ଜେଜେବାପା ଜେଜେମାଙ୍କ ଅନ୍ତେ ସବୁ କଥା ଆମର ବଡ଼ ବାପା ବୁଝୁଛନ୍ତି। ନୂଆଖାଇ ଆସିଲେ ବଡ଼ ବାପା ସମସ୍ତଙ୍କୁ ଖବର ଦିଅନ୍ତି, ନୂଆଖିଆ ଆସିଲାଣି, କ'ଣ କରିବା? ସବୁ ଭାଇମାନଙ୍କ ଠାରୁ ପରାମର୍ଶ ନିଅନ୍ତି। ତାପରେ ତାଙ୍କର ସକ୍ଷମ ହିସାବରେ ସେ କରନ୍ତି। ନୂଆ ଚାଉଳ, ପନିପରିବା, ମସଲା, ତେଲ ସବୁ ବଡ଼ ବାପା ଆଣନ୍ତି। ଯଦି କିଛି ଭୁଲିଗଲେ ସେ ତାଙ୍କର ଭାଇମାନଙ୍କୁ କହି ମଧ୍ୟ ଅଣେଇ ଦିଅନ୍ତି ଏବଂ ରୋଷେଇବାସ କଥା ବୋହୂମାନେ ବୁଝନ୍ତି। ବଡ଼ ମା ଯାହା ପୂଜାରେ ଲାଗିବ ସେସବୁ କଥା ବୁଝନ୍ତି, କାହିଁକିନା ପୂଜାରେ ଲାଗିବା ଜିନିଷ ମଧ୍ୟ ବହୁତ ଗୁଡ଼ିଏ ଥାଏ, ସେସବୁ ସେ ବୁଝନ୍ତି। ଆଉ ସବୁ ଜିନିଷ ବୋହୂମାନେ ମିଶି ସବୁ ଆରେଞ୍ଜ କରିଦିଅନ୍ତି। ଘରେ ନୀତିଦିନର ପୂଜା ସରିଲା ପରେ ଯାଇ ପିତୃପୁରୁଷଙ୍କୁ ପୂଜା କରାଯାଏ। ପିତୃପୁରୁଷଙ୍କୁ ପୂଜା କଲା ପରେ ତୁଳସୀ ପୂଜା କରାଯାଏ। ତୁଳସୀ ପୂଜା ପରେ ହିଁ ଦାଣ୍ଡରେ ପଣା ଦିଆଯାଏ। ଆପଣମାନେ ଭିଡ଼ିଓ ମାଧ୍ୟମରେ ସେସବୁ ଦେଖିପାରୁଥିବେ। ଘରର ପୂଜା କଥା ବଡ଼ ବାପା ଏବଂ ବଡ଼ ମା ବୁଝିବା ସମୟରେ ଅନ୍ୟ ବୋହୂମାନେ ରୋଷେଇବାସ କଥା ବୁଝୁଥାନ୍ତି। ସେମାନେ ପଣା ଦେଇକି ଆସିଲା ପରେ କୁହନ୍ତି, ଯାଇକି ପିତୃପୁରୁଷଙ୍କୁ ମୁଣ୍ଡିଆ ମାର। ପିତୃପୁରୁଷଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ହିଁ ଗୁରୁଜନମାନଙ୍କୁ ମୁଣ୍ଡିଆ ମରାଯାଏ। ଆପଣ ଏବେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ବଡ଼ ବାପାଙ୍କୁ ବଡ଼ ମା ମୁଣ୍ଡିଆ ମାରୁଛନ୍ତି ଏବଂ ବଡ଼ ମାଆଙ୍କୁ ମୋର ବାପା ମୁଣ୍ଡିଆ ମାରୁଛନ୍ତି। ବାପା ବଡ଼ ମାଆଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ବଡ଼ ମା ଠାକୁର ଘର ଯାଇ ନୂଆ ଚାଉଳର କ୍ଷୀରି ନେଇ ଆସୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଉଛନ୍ତି। ବଡ଼ ମାଆଙ୍କ କହିବା କଥା ହେଉଛି, ସମସ୍ତେ ଆଗ ନୂଆ ଖାଇନିଅ, ତାପରେ ତ ମିଶିକି ଖାଇବା। ଏପଟେ ସାନ ଖୁଡ଼ି ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ସାନ ଖୁଡ଼ିଙ୍କ ମୁଣ୍ଡିଆ ମାରି ସାରିଲା ପରେ ସାନ ଭଉଣୀ ପୁଣି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ଏବଂ ଶେଷ ନମସ୍କାରଟି ସେ ମୋତେ କରିଛି। ଯେହେତୁ ମୁଁ କ୍ୟାମେରା ଧରିଛି, ତେଣୁ ଜଣାପଡ଼ୁନି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ହୋଇଛି। ମଟର ପନିର ତରକାରୀ ସାନ ଖୁଡ଼ି ତିଆରି କରିଛନ୍ତି, ଖଟା ବଡ଼ ଖୁଡ଼ି ତିଆରି କରିଛନ୍ତି, ଡାଲି ମୁଁ କରିଛି। ତାପରେ ଶାଗ ବା ଘାଣ୍ଟିଆ ଶାଗ କରିଛନ୍ତି ବଡ଼ ଖୁଡ଼ି, ଘାଣ୍ଟ ତରକାରୀ ବଡ଼ ଖୁଡ଼ି, କ୍ଷୀରି କରିଛନ୍ତି ମଧ୍ୟ ସାନ ଖୁଡ଼ି। ହଁ, ମୁଁ ଦେଖେଇ ପାରିନି। ଖେଚିଡ଼ି ମୁଁ କରିଛି, ପୁଳି ମା ତିଆରି କରିଛି, ଆଉ ଆଳୁ କଦଳୀ ଭଜା ମଧ୍ୟ ମୁଁ କରିଛି। ପାମ୍ପଡ଼ ମଝିଆ ଖୁଡ଼ି କରିଛନ୍ତି। କକାମାନେ ଇତିମଧ୍ୟରେ ଆସିସାରିଲେଣି ଏବଂ ସେମାନଙ୍କୁ ଦେଖିଲା ପରେ ବଡ଼ ବାପା କହୁଛନ୍ତି, ତମେମାନେ ପଇତା ଚେଞ୍ଜ କରିନିଅ। ପଇତା ଚେଞ୍ଜ କଲା ପରେ ଯାଇକି ହିଁ ତମେମାନେ ନୂଆ ଖାଇପାରିବ। ତେଣୁ ସିଏ ବନାଉଛନ୍ତି ଏବଂ ଦୁଇ କକା ମୋର ତାଙ୍କୁ ହେଲ୍ପ କରୁଛନ୍ତି। ପଇତା ବନା ସରିଲା ପରେ ବଡ଼ ବାପା ତାକୁ କ'ଣ କରୁଛନ୍ତି ନା, ପାଣିରେ ଧୋଇ ତାକୁ ପୂଜା କରିଦେଉଛନ୍ତି, ଯେମିତି ସେମାନେ ପିନ୍ଧିପାରିବେ। ଦେଖୁନାହାନ୍ତି, ବଡ଼ ମା ଆଣିକି ହଳଦୀ ମଧ୍ୟ ଦେଇଦେଲେଣି ଏବଂ ବାପା ଅପରାଜିତା ବହି ବଢ଼ାଇ ଦେଉଛନ୍ତି ବଡ଼ ବାପାଙ୍କ ହାତକୁ।
ଓಂ ଯଜ୍ଞ ପବିତ ମନ୍ତ୍ର ସଗୋତ ମାତ୍ରେୟ ଭରଦ୍ୱାଜ ଋଷଃ ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ରକ୍ତ ଶ୍ଵେତ କୃଷ୍ଣ ବନାନି ଦୀପಂ ଗାୟତ୍ରୀ ସାବିତ୍ରୀ ସରସ୍ୱତଃ ସପ୍ତାୟ ଆକାର ଉକାର ମକାର କୀଳକಂ ଭରଦ୍ୱାଜ ରୁଦ୍ରସ୍ୟ କମଳଲୋଚନ ଦେବ ଦେବ ଚୂଡ଼ାମଣି ଦେବ ଜିତେନ୍ଦ୍ର ଦେବ ଯୋଗେଶ ଦେବ ଚନ୍ଦ୍ରଭାନୁ ଦେବ ଶର୍ମଣି ନିତ୍ୟ।
ଏମିତି ସମସ୍ତଙ୍କ ଜାତକ ନାଁରେ ପୂଜା କରି ବଡ଼ ବାପା ସମସ୍ତଙ୍କ ହାତକୁ ପଇତା ବଢ଼େଇ ଦେଉଛନ୍ତି ଏବଂ ଦେଖନ୍ତୁ କେମିତି କ'ଣ କହୁଛନ୍ତି।
ଧାରଣେ ବିନିଯୋଗ। ଓମ୍ ଯଶସା ମାଦ୍ୟା ପୃଥିବୀ ଯଶସେନ୍ଦ୍ରା ବୃହସ୍ପତି ଯଶୋତ୍ତର ବିଦତ୍ୱ ସୋମ ପ୍ରତିପଦ୍ୟତାମ୍ ଇତ୍ୟୋ ପ୍ରବରାଜତା ଉତ୍ତରୟ ସ୍କନ୍ଧେ ଠାରେ ଭକ୍ତ୍ୱା ଦ୍ୱାଚନ କର। ତାକୁ ଗଳା ଗଳ ଗଳ ପୁରା ଗଳ। ହଁ, ତାପରେ ଆଚମନ କର। ବିଷ୍ଣୁ ବିଷ୍ଣୁ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
16 ଥର ଲେଖା।
1, 2, 3, ତିନି ଥର ପିଇବ, ତିନି ଥର ପକେଇବ।
ଥର ଲେଖା।
ସେ ଗଳି ସାରିକିନା ପିନ୍ଧିଛନ୍ତି।
ଗାୟତ୍ରୀ ୟା ପରେ ଗାୟତ୍ରୀ। ଓମ୍ ଯଶୋସାମେତି ମନ୍ତ୍ର ସ ବ୍ରହ୍ମାରସି ଗାୟତ୍ରୀ ଛନ୍ଦ ବୃହସ୍ପତି ଦେବତା ନିତ୍ୟ ନୈମିତ୍ତିକ କର୍ମ ସାଧାନି ଭୂତଦିୟ ଧାରଣେ ବିନିଯୋଗ। ଭୁଜୁନି ହାତରେ ଗଳେଇ କରିଦେ। ଓ ଯଶସା ମାତ୍ୟା ପୃଥିବୀ ଯଶୋ ସେନ୍ଧା ବୃହସ୍ପତି ଯଶୋତରମା ବିଦଦ୍ଗ ସୋମ ପ୍ରତିପଦ୍ୟତାମ ଇତ୍ୟ କବାର ଜପ୍ତା ଉତ୍ତରୀୟ ସ୍କନ୍ଦେ ଧାରେ ତତ୍ତ୍ୱ ଆତ୍ମନ କର। ବିଷ୍ଣୁ ବିଷ୍ଣୁ ଦୁଇଥର, 10 ଥର ଗାୟତ୍ରୀ ଜପ। ତାର ମନ୍ତ୍ର ଅଛି, ଏମିତି ଚାଲେ ନାହିଁ। ଓମ୍ ପବିତ୍ର ମନ୍ତି ମିତ୍ରତ ମନ୍ତ୍ରସ ନାରାଦେବୀ ସପ୍ତରୁଷଃ ରସ ତ୍ରିକୃଷ୍ଣ ଛନ୍ଦ ପରମାତ୍ମା ଦେବତା ପୁରାତନ ଯଜ୍ଞ ପବିତ୍ର ବିସର୍ଜନ। ଗୋଟେ ଗୁଣ ଛିଡ଼େଇ ଦିଅ, ଗୋଟେ ଗୁଣ ଛିଡ଼େଇ କରି ବିସର୍ଜନ କର। ଓମ୍ ପବିତ୍ରବନ୍ତ ଯଦି ଜୀର୍ଣ୍ଣବନ୍ତ ଦେବାନ୍ତ ଦେବ ପୁରୁଷ ମହାନ୍ତ ଆୟୁ ସମଗ୍ର ପ୍ରତିମନ୍ତ ଶ୍ରୁଭಂ ଯଜ୍ଞ ପବିତ ତୁ ବିସର୍ଜନ। ସୂର୍ଯ୍ୟକୁ ପାଣି ଦିଅ।
ବାପାଙ୍କୁ ଭଲ ଲାଗୁନି କହି ବାପା ମନା କଲେ ଯେ ମୁଁ ଆଉ ଚେଞ୍ଜ କରିପାରିବି ନାହିଁ, ଏଇ ପ୍ୟାଣ୍ଟରେ କରିଦିଅ। ପ୍ୟାଣ୍ଟରେ କିନ୍ତୁ କରାଯାଏ ନାହିଁ। କିନ୍ତୁ ବାପାଙ୍କୁ ବୁଝେଇବ କିଏ? ସେ ଯାହା ବୁଝିଥିବେ। ଦେଖିପାରୁଥିବେ, ବଡ଼ କାକା ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି, ତେଣୁ କେମିତି ଦେଖୁଛନ୍ତି ଦେଖିଲେ। ବଡ଼ କକା ପରେ ମୋର ମଝିଆ କକା କଲେ, ତାର ଭିଡ଼ିଓ ମୁଁ ଆଉ ଦେଇପାରି ନାହିଁ, ସରି। ଏବେ ସବୁ ଭାଇମାନେ ଖାଇବାକୁ ବସିଗଲେଣି। ଦେଖୁନାହାନ୍ତି, ମୋର ଦୁଇ ଭଉଣୀ ତାଙ୍କୁ ବାଢ଼ୁଛନ୍ତି। ମୁଁ କହିଲି, ଯଦି ମୁଁ ପଶିଯିବି ଆଉ ଜାଗା ହେବନି, ତେଣୁ ତମେ ଦୁଇ ଜଣ ହିଁ ବାଢ଼। ଝୁଲା ଲିଚିକୁ ପଚାରୁଛି, ଏଠି ଘିଅ ପଡ଼ିଛି କି? ଯଦି ଘିଅ ପଡ଼ିଛି ମୁଁ ଖାଇବି ନାହିଁ। କିନ୍ତୁ ବଡ଼ ମାଆଙ୍କୁ ମୁଁ କହିଥିଲି, ବଡ଼ ମା, ତମେ ରୋଷେଇ କରନି, ତମ ଭାଗଟା ମୁଁ କରିଦେଉଛି କହିକି ମୁଁ ରୋଷେଇ କରିଛି। ଆଉ ମୁଁ ଘିଅ ଛୁଏଁନି ନା ଖାଏନି, ତେବେ ମୁଁ ନବାନ୍ନରେ ଘିଅ ଦେବି କାହିଁକି? ତାକୁ ଯେତେ କହିଲେ ସେ ବୁଝିଲାନି। ସେ ଟିକିଏ ଚାଟିଦେଲା ଆଉ କହିଲା, ତୁ ନେ ନେ ନେ। ବାପା କକାଙ୍କ ସହିତ ଚୁଲବୁଲି ଆଉ ମିକୁଲୁ ମଧ୍ୟ ଖାଉଛନ୍ତି, ମୋ ଦୁଇ ଭଉଣୀ। ବାପା, କକା, ଭଉଣୀମାନେ ଖାଇସାରିଲା ପରେ ମା, ଖୁଡ଼ି, ବଡ଼ ମା ସମସ୍ତେ ଖାଇଲେ। ଆମେ ପ୍ରଥମେ ସାନମାନେ ଖାଇଦେଉ, ତାପରେ କକା, ବଡ଼ ବାପା, ବାପା ଖାଆନ୍ତି, ତାପରେ ମା ଖୁଡ଼ି ଖାଆନ୍ତି। ସାନ ଦୁଇ ଭଉଣୀଙ୍କୁ ଭୋକ ନାହିଁ କହି ସେମାନେ ଆମ ସହିତ ଖାଇନଥିଲେ, ପରେ ଖାଇଲେ। ଖାଇସାରିବା ପରେ ମା ଏବଂ ମଝିଆ ଖୁଡ଼ି ବାସନ ଗୁଡ଼ିକ ମାଜିଦେଲେ, ବଡ଼ ମା ଖାଇବା ଜାଗା ପୋଛା ମାରିଦେଲେ, ଠାକୁର ଘର ମଝିଆ ଖୁଡ଼ି। ସାନ ଖୁଡ଼ି ଯେହେତୁ କ୍ଷୀରି କଲାବେଳକୁ ପୋଡ଼ି ହେଇଥିଲେ, ଯେତେ ବାସନ ମାଜିବାକୁ ଗଲେ ମା ମନା କଲା, ତୁ ସାନ ଅଛୁ, କ'ଣ ବାସନ ମାଜିବାକୁ ଆସୁଛୁ, ତୁ ଯା, ଏପଟେ ପୋଡ଼ି ହେଇଛୁ, ତୁ ଗଲୁ। ଏମିତି କହି ସାନ ଖୁଡ଼ିକୁ ସେ ବାହାର କରିଦେଲେ। କହିଲେ, ତୁ ଯାଇକି ସିଧା ବସ, ତୋର କିଛି କରିବା ଦରକାର ନାହିଁ। ଏପଟେ ଆସିଲା ରାତିର ପର୍ବ। ରାତିର ପର୍ବ ପାଇଁ ମୁଁ ବାପାଙ୍କ ହାତରେ ସାମଗ୍ରୀ ସବୁ ମଗାଇ ଦେଇଥିଲି। ମା ସବୁ ରେଡ଼ି କରିଦେଇଥିଲା। ମୁଁ କେବଳ ପରଟାକୁ ବେଲିଦେଲି ଏବଂ ମଝିଆ ଖୁଡ଼ି ସେସବୁକୁ ସେକିଦେଲେ। ସେକିବା ଭିତରେ ସାନମାନଙ୍କୁ ଖାଇବାକୁ ଦେଇ ଦିଆଗଲା ଏବଂ ତାପରେ ଆସିଲା ମୋ ପାଳି। ସମସ୍ତେ କହିଲେ, ତୁ ବି ମଧ୍ୟ ଉଠୁ, ଆମେମାନେ କରିବୁ। ତେଣୁ ମା ଏବଂ ସାନ ଖୁଡ଼ି ଗଲେ ପରଟା କରିବାକୁ, ମୁଁ ଖାଇବାକୁ ଚାଲି ଆସିଲି। ବାପା ପହଞ୍ଚିବା ପୂର୍ବରୁ ବଡ଼ ବାପା କ'ଣ କରିଛନ୍ତି ନା, ଘରେ ଥିବା ଆଳୁକୁ କାଟି ସଫା କରି ବଡ଼ ମା ହାତରେ ଦେଇ ଦେଇଛନ୍ତି ଏବଂ କହିଲେ, ନେ ଏସବୁକୁ ସିଝେଇ ଦେ। ଏବଂ ଘରେ ଯେତିକି ପରିବା କଟା ହେଇଥିଲା ଆଜିର ପର୍ବ ପାଇଁ, ସେସବୁ ବଡ଼ ବାପା କାଟିଥିଲେ। ଆମ ଛୁଆମାନଙ୍କ ପରେ କକା ବବା ଖାଇଲେ, ତାପରେ ମା ଖୁଡ଼ି ସବୁ ଖାଇ ବସିଲେ। ମୋ ସାନ ଭାଇ ମଧ୍ୟ ମୋତେ ବହୁତ ହେଲ୍ପ କରିଥିଲା। ମୋତେ ଯେତେବେଳେ ଯାହା ଦରକାର ପଡ଼ୁଥିଲା, ମୁଁ ତାକୁ ଡାକୁଥିଲି ଏବଂ କହୁଥିଲି, ଯା ଏଇଟା କରିଦେବୁ, ସେଇଟା କରିଦେବୁ। ତାକୁ ଟିକେ କହିଦେଲେ ସେ ସବୁ କଥା କରିଦେଉଥିଲା। ବଡ଼ ବାପା ଯେତେବେଳେ ଖାଇବେନି କହୁଥିଲେ, ତାଙ୍କୁ ମଧ୍ୟ ସେ ବୁଝେଇକି ଖାଇବାକୁ ଦେଇଥିଲା। ଏମିତି ହିଁ ଆମର ନୂଆଖାଇ ପର୍ବଟି ସେଲିବ୍ରେସନ୍ ହୋଇଥିଲା। ଯଦି ଆମ ସେଲିବ୍ରେସନ୍ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ସମସ୍ତଙ୍କୁ ଧନ୍ୟବାଦ।